ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଜିନିଷ ବନେଇବା, ଚାଲନ୍ତୁ ଦେଖିବା। ପ୍ରେସରରେ ମୁଁ ପାଣି ଦେଇଦେଇଛି ଅଲରେଡ଼ି। ଏଇଟା ହେଉଛି ମାନେ ଛୋଲେ ମୁଁ ଭିଜେଇଥିଲି ଆଗରୁ, ରାତିରେ ଭିଜେଇଥିଲି। ତ ଦେଖନ୍ତୁ, ଛୋଲେ ପୁରା ପୁରା ମାନେ ଯେଉଁଟାକି ଫୁଲିକି ପୁରା ବଡ଼ ବଡ଼ ହେଇଯାଇଛି। ଆକୁ ଆମେ ଛୋଲେକୁ କାବୁଲି ବୁଟ ବି କହୁ। ଦେଖନ୍ତୁ, ଆଉ ଏଥିରେ ମୁଁ ମାନେ କପେ କାନ୍ତର ପାଣି ଦେଇଥିଲି, ମାନେ କପେରୁ ଅଧିକା ହେବ। ଦେଖନ୍ତୁ, ଏଇଟା ବାଉଲଟାରେ ମୁଁ ଦେଲି ପାଣି କପେ ପୁରାପୁରି, କପେରୁ ଦେଢ଼ କପ। ଦେଖନ୍ତୁ, ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଠି ଖଡ଼ା ମସଲା, ଡାଲଚିନି ଆଉ ହେଲା ଗୁଜୁରାତି, ଏଇଟା ନିହାତି ପକାଇବେ, ପକାଇବା ଭୁଲିବେନି। ଲୁଣ ଦେଇଛି ସିଝେଇବା ପାଇଁ ଦୁଇରୁ ହାଫ୍ ଅଧା ଦେଇଛି। ତାପରେ ଆମର ଆସିଗଲା ହଳଦୀ ଗୋଟେ ଚାମଚ। ତାପରେ ଆପଣ ପ୍ରେସର କୁକର୍ ମାନେ ମାରିଦେବେ ସିଟି ପାଇଁ ଦୁଇଟା ପାଖାପାଖି। ଇଏ ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ମଟର ଆଉ ହେଲା ପାଲକ, ମାନେ ପାଳଙ୍ଗ ଏକା ସାଙ୍ଗରେ ମାନେ ସଫା କରିକି, ମାନେ ଧୋଇକି ବତୁରେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ ଆପଣଙ୍କୁ ମୁଁ ଦେଖେଇବି ତାପରେ କେମିତି ପ୍ରୋସେସ୍ରେ ହେବ। ଏହା ତ ବହୁତ ଟେଷ୍ଟି, ମାନେ ବହୁତ ଭଲ ଲାଗିଲା, ଛୁଆମାନଙ୍କ ପାଇଁ ବି ବହୁତ ହି ଭଲ। ଆଉ ଯେହେତୁ ଆମେ ଛୁଆମାନେ ଆଜିକାଲି ଛୁଆ କିଛି ଗ୍ରୀନ୍ ଜିନିଷ ଖାଇପାରୁନାହାନ୍ତି, ଏହିପରି ଆପଣ ବନେଇକି ଦେଇପାରିବେ। ଦେଖନ୍ତୁ, ମୁଁ କ୍ଲିନ୍ କରିସାରିଲା ପରେ ଏଇଟା ମିକ୍ସଚର୍ ଜାରରେ ମୁଁ ସବୁ ଦେଇଦେଲି। ଦେଖନ୍ତୁ, ଏସବୁ ଜିନିଷ ପକାଇ ସାରିଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ ୟାକୁ। ଦେଖନ୍ତୁ, ତା ଦେହରେ କଞ୍ଚା ଲଙ୍କା ଆଉ ଅଦା ମଧ୍ୟ ପକାଇବେ ଆଉ ଅଳ୍ପ ପାଣି ଦେଇକି ବାସ୍ ବୁଲେଇ ନେବେ, ଗୁରୁ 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 କରିକି। ହେଇସାରିଲା ପରେ ଆପଣ ଦେଖନ୍ତୁ, ମିକ୍ସଚର୍ ଟିକେ ମୋତେ ଧକ୍କା ଦେଇଦେଲା, ମାନେ ବେଶୀ ଚାଲୁନଥିଲା, ମାନେ ପାଣି କମ୍ ଦେଇଥିଲି ବୋଲି ଏବେ ସେ ଠିକ୍ ଠାକ୍ ହେଇଯାଇଛି। ଏପରି ଭାବରେ ବନେଇଦେବେ ତାକୁ। ପେଷ୍ଟ ହେଇସାରିଲା ପରେ ଧୋଇ ଚାପୁଡ଼ି ଆପଣ ଦେଖନ୍ତୁ, ପୁରା ଛଲମଲ ହେଇକି ପୁରା ସେ ପେଷ୍ଟ ହେଇଯାଇଛି, ପୁରା ନାଚି କୁଦିକିନା। ପେଷ୍ଟ ହେଇସାରିଲା ପରେ କଡ଼େଇ ନେବେ, କଡ଼େଇରେ ଟିକେ ତେଲ ଦେଇଦେବେ 2ରୁ 3 ସ୍ପୁନ୍। ତାପରେ ଆମର କଡ଼େଇ ଗରମ ହେଇସାରିଲା ପରେ ଟିକେ ଜିରା ପକାଇଦେବେ ଗୋଟେ ସ୍ପୁନ୍ ପାଖାପାଖି। ଏ ଟିକେ ମୋର ତେଲ ଟିକେ ଗରମ ହେଇନଥିଲା, କିନ୍ତୁ ଗରମ ହେଇଯିବ ନା, ଭୁଲି ଯାଇଥିଲି ମାନେ ହାଇ କରିବା ପାଇଁ। ଦେଖନ୍ତୁ, ଆମର ଟିକେ ଜିରା ଫୁଟି ଫୁଟା ସାରିଲା ପରେ ନାଚି କୁଦିକି ମାନେ କହିତେ ଗଲେ ମାନେ ସେ ଟିକେ କଡ଼ା ହେଲା ପର୍ଯ୍ୟନ୍ତ କରିସାରିଲା ପରେ ତାପରେ ଯେଉଁ ବାସ୍ନାଟା ଆସିବ ଆମର ତରକାରୀ ଅଧିକା ଟେଷ୍ଟ ବି ଲାଗିବ, ସ୍ୱାଦ ବି ଲାଗିବ। ଦେଖନ୍ତୁ, ଇଏ କେମିତି ମାନେ ଚିଙ୍ଗୁଡ଼ି ମାଛ ଭଳିଆ ସେ ଚୁଟକି ଚୁଟକି କିନା ମାନେ ସେମାନେ ହେଉଛନ୍ତି, କେତେ ସୁନ୍ଦର ଖେଳୁଛନ୍ତି। ଦେଖନ୍ତୁ, ଆମର ଟିକେ ଜିରା ହେଇସାରିଲା ପରେ ଆପଣ ତାପରେ ପକାଇବେ। ଆଚ୍ଛା, ମୋତେ କହିଲେ କି ପାଲକ ପନିର ବି ଖାଇଛନ୍ତି, ପାଲକ ଛୋଲେ, ଗ୍ରୀନ୍ ମଟର ନୂଆ। ତାପରେ ତେଜପତ୍ର ବି ଆପଣ ପକାଇବେ। ତେଜପତ୍ର ପକାଇ ସାରିଲା ପରେ ଅଦା, ପିଆଜ, ରସୁଣ ପେଷ୍ଟ ଆପଣ ୟା ଦେହରେ ପକାଇବେ। ପୁଣି ଥରେ ଟମାଟୋ ପେଷ୍ଟ ହେଇସାରିଲା ପରେ ତାକୁ ପୁରା ମସଲା ଟିକେ କଷିଦେବା। କଷି ସାରିଲା ପରେ ଦେଖନ୍ତୁ, ମସଲା ଟିକେ ହେଇଯିବ। ମସଲା ହେଇସାରିଲା ପରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପଡ଼େଇ ସାରିଲା ପରେ ହଳଦୀ ଟିକେ ଆଉ ଥରେ ପୁଣି ପକାଇବେ। ଅଲରେଡ଼ି ଆମେ ପକାଇ ସାରିଛେ ପ୍ରେସର୍ କୁକର୍ରେ। ଏଇଟା ହେଉଛି ଗରମ ମସଲା, ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଗୁଣ୍ଡ। ତାପରେ ଏଇଟା ଆମର ହେଉଛି ଧନିଆ ଗୁଣ୍ଡ। ତାପରେ ୟାକୁ ପୁରା ମିକ୍ସ କରିକି ଘାଣ୍ଟି ଦେବେ ଏପଟ ସେପଟ ହେଇସାରିଲା ପରେ ତାକୁ ପୁଣି କେତେ ସୁନ୍ଦରିଆ ଚିକେନିଆ ମସଲା ହେଇଯିବ। ଦେଖନ୍ତୁ, ତାପରେ ଆପଣ ଯେଉଁ ପେଷ୍ଟ କରିଥିବା ହରା ଭରା, ମାନେ ସବୁଜ କହିତେ ଗଲେ ପାଲକ ଆଉ ଯେଉଁ ମଟର ଛୁଇଁ, ତାକୁ ଆପଣ ପକାଇବେ ଗ୍ରେଭିରେ। ସିଏ ଟିକେ ହେଇସାରିଲା ପରେ ଦେଖନ୍ତୁ, ଏପଟ ସେପଟ ଆପଣ ଟିକେ ତାକୁ ମାନେ ମସଲା ପର୍ଯ୍ୟନ୍ତ ମସଲା ପୁରା ଘାଣ୍ଟିବେ ମୋର ଏଇ ଭଳିଆ। ଏପଟ ସେପଟ ଘାଣ୍ଟି ସାରିଲା ପରେ ମସଲା ଟିକେ ହେଇଯିବ। ଏହିପରି ଭାବରେ ମସଲାର କଲର୍ ଆସିବ, ଏହିପରି ଭାବରେ ମସଲା ଟିକେ ହେବ। ତାପରେ ଯେଉଁ ବାସ୍ନାଟା ଆସିବ, ଖୁସବୁ ଯେଉଁ ଆସିବ। ଏଇ ଦେଖନ୍ତୁ, ଏଇ ତ ମସଲା ଆମର ଟିକେ ତେଲ ଛାଡ଼ିଗଲାଣି, ଛାଡ଼ିବା ଉପରେ ଟିକେ ଟିକେ। ତାପରେ ମାନେ ପ୍ରେସର୍ କୁକର୍କୁ ମାନେ ଢାଙ୍କୁଣୀ ଅଲରେଡ଼ି ଦିଆହେଇଥିଲା, ତାକୁ ଖୋଲି ନେବେ। ତାପରେ ଦେଖିବେ ତ ପ୍ରେସର୍ କୁକର୍ କେମିତି ମାନେ କାବୁଲି ଚଣା ମାନେ କେମିତି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ କାବୁଲି ଚଣା ଆମର ସିଝିଯାଇଛି। ଏପରି ଭାବରେ ତାର ପାଣି ଟିକେ ଦେଇଦେବା, ଯେଉଁ କାବୁଲି ଚଣା ଆମର ଭିଜା ହେଇଥିଲା। ଦେଖନ୍ତୁ, ତାପରେ ହେଇସାରିଲା ପରେ ଆମେ କାବୁଲି ବୁଟକୁ ପକାଇଦେବା ଚଣାକୁ। ତାର ସବୁ ଦେଇ ସାରିଲା ପରେ ତାକୁ ପୁଣି ଟିକେ ଘାଣ୍ଟି ଦେବା। ତାକୁ 5ରୁ 7 ମିନିଟ୍ ତାକୁ ଟିକେ ଇଏ କରିବା ପାଇଁ ଛାଡ଼ିଦେବା, ବଏଲ୍ ହେବା ଲାଗି। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଗଲା ନା? ଆପଣ ପାଲକ ପନିର ଖାଇଛନ୍ତି, ଏବେ ଖାଆନ୍ତୁ ଛୋଲେ, ଛୋଲେର ପାଲକ ଛୋଲେ। ଯାହାର ଆଉ ଗୋଟେ ବି ନାଁ ଅଛି, ଆପଣଙ୍କୁ ମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା ନାଁ ମୁଁ ଦେବି। ଆମେ ପ୍ଲେଟ୍ରୁ ସଜାଇ ନେବା। ଏଇଟା ଆପଣ ମାନେ ଭାତ ସହିତ ବି ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଦେଖନ୍ତୁ, ଇଏ ଆମର ପ୍ରସ୍ତୁତ ହେଇଗଲା। ତାପରେ ଲାଷ୍ଟରେ ଟିକେ ଆମର କଞ୍ଚା ଲଙ୍କା, ଅଦରକ ଦେଇକିନା ଟିକେ ସଜେଇ ଦେବେ। ଚାହିଁଲେ ବି ଆପଣ ଧନିଆ ପତ୍ର ପକାଇଦେବେ। Thanks for watching.
Please like.